MDM ଖାଇ ଛୁଆମାନଙ୍କର ଦିହେଁ ହେଲା ଅସୁସ୍ଥ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଏନ୍ତା ହିଁ କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ତେନ୍ତୁଲଖୁଣ୍ଟିରେ। ତେନ୍ତୁଲଖୁଣ୍ଟି ଗାଁର ଲୋକମାନେ ଆମ୍ବୁଲାନ୍ସକୁ ଡାକିକରି ଛୁଆମାନଙ୍କୁ ଇହାଦେ ହସ୍ପିଟାଲ ସ୍ଥାନାନ୍ତରିତ କରିସାରିଛନ୍। ସୂଚନା ମୁତାବକ ଛୁଆମାନେ MDM ଖାଇଥିଲେ। MDMରେ ପଡ଼ି ରହିଥିଲା ଗୋଟେ ଝିଟପିଟି, କିନ୍ତୁ ସେହି ଝିଟପିଟି ଦିଶବାର ଆଗରୁ ହିଁ କିଛି ଛୁଆ ଖାନା ଖାଇସାରିଥିଲେ, ଯାହାଦ୍ୱାରା ସେହିମାନଙ୍କର ମୁଡ୍ ବୁଲାବାର ସାଙ୍ଗେ ସାଙ୍ଗେ ସେମାନଙ୍କର ଦିହି ଅସୁସ୍ଥ ହେବାରେ ଲାଗିଥିଲା। ଇ ବିଷୟରେ ଅଧିକା ସୂଚନା ଦେବା ଲାଗି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛନ୍ ଆମର ସହଯୋଗୀ ସୁଭାଷ ଆଜ୍ଞା। ସୁଭାଷ ଆଜ୍ଞା, କାଣା ଦେଖବାର୍ ଲାଗି ମିଲୁଛେ ତେନ୍ତୁଲଖୁଣ୍ଟି ଯେନ୍ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ରହିଛେ, ସେଇ ଜାଗାରେ ଆପଣ କାଣା ଦେଖବାର୍ ଲାଗି ପାଉଛନ୍? ଇହାଦେ କାଣା ଘଟଣାଟା କାଣା ହେଇଥିଲା?
ଘଟଣାଟା ହେଇଥିଲା, ଇମାନେ ଯେତେବେଳେ ମିଡ୍ ଡେ ମିଲ୍ ଯେତେବେଳେ ରୋଷେଇ କରିଥିଲେ, ସେଇ ସମୟରେ ଇମାନେ ଭାତକେ ଭଲସେ ନେଇ ଢାକି, ଫେର ସେ ଭିତରେ ଉପରେ ଝିଟିପିଟିଟା ପଡ଼ିଯାଇଥିଲା। ଝିଟିପିଟିଟା ପଡ଼ିଯାଇଥିଲା, ଯାହାଫଳରେ କି ପାଚିକି ମାନେ ସେମାନେ ଟୋଟାଲି ଦେଖି ନାଇଁ ପାରି ଆଉ ସବୁ ଲୋକ, ଛାତ୍ରଛାତ୍ରୀ ସବୁ ଲୋକ ଏମାନେ ମିଡ୍ ଡେ ମିଲ୍ ବାଣ୍ଟିଥିଲେ। ତାପରେ ମିଡ୍ ଡେ ମିଲ୍ ବାଣ୍ଟି ଯେତେବେଳେ ସେମାନେ ଦେଖିଲେ କି ଜଣେକର ଥାଳିରେ ସେ ଝିଟିପିଟିଟା ବାହାରିଥିଲା, ସେଇ ସମୟରେ ଦୁଇ ତିନି ଜଣ ଯେତେବେଳେ ଖାଇଥିଲେ, ସେମାନେ ଟିକେ ତାଙ୍କର ବୁଲଉଥିଲା, ସେଥିର୍ଲାଗି ସେମାନଙ୍କୁ ମେଡିକାଲ ନିଆଯାଇଛେ ବୋଲିକରି କହୁଛନ୍। ଗାଁର ସବୁ ଲୋକମାନେ ଏখানে ଅଛନ୍ ଆଉ ସେମାନଙ୍କର କହିବାର ଅନୁସାରେ ଯେତେ ବି ଯେନ୍ ରାନ୍ଧୁ ମାନେ ଥିଲେ, ସେମାନଙ୍କର ଭୁଲ ଲାଗି ଏଇ ପ୍ରକାର ଅଘଟଣ ହେଇଛେ ବୋଲିକରି ଯାହା ଅନୁମାନ କରାଯାଉଛେ।
ଆଚ୍ଛା, ଏଇଟା କେନ୍ଟା ରହିଛେ, କେନ୍ ସ୍କୁଲ ରହିଛି, କାଣା ରହିଛି ତାର ବିଷୟରେ ଅପଡେଟ୍?
ମୁରିବାହାଲ ବ୍ଲକର ନୋଡାଲ ହାଇସ୍କୁଲ।
କେତେ ଜଣ ଖଣ୍ଡେ ଫେର ବି ଖାଇ ଦେଇଥିଲେ ଖାନା ବାଟବାର ଆଗରୁ?
ତଥାପି ଅଧିକାଂଶ ଯେତେ ବି ଛାତ୍ରଛାତ୍ରୀ ଥିଲେ, ସମସ୍ତେ ଅଧିକାଂଶ ଖାଇଥିଲେ। ଆଉ ଯେତେ ବି ଖାଇଥିଲେ, କିଛି ଲୋକ, କିଛି ଛାତ୍ରଛାତ୍ରୀଙ୍କର ମୁଡ ବୁଲେଇଥିଲା। ସେ ସମୟାନେ ଯେତେବେଳେ ସ୍କୁଲର ଶିକ୍ଷକମାନେ ସେମାନଙ୍କୁ ପଚାରିଥିଲେ, ସେମାନଙ୍କର କଣ୍ଡିସନ ଟିକେ ଅବସ୍ଥା ଖରାପ ଥିବା ଯୋଗୁଁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଟିଟଲାଗଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛେ।
ଆମର ସହଯୋଗୀ ସୁଭାଷ ଆଜ୍ଞା ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋକେ, ଅଧିକା ସୂଚନା ଆପଣମାନଙ୍କୁ ଦେଉଥିଲେ ଫୋନ୍ ଇନ୍ କଲ୍ରେ ଯୋଡ଼ିକରି।